ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କ'ଣ ରହିଛି ଗଭର୍ଣ୍ଣମେଣ୍ଟ ଜବ୍ର ରିଏଲିଟି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କିଛି ରିପୋର୍ଟ ଦେଖିବା ପାଇଁ ଚାହୁଁଛି, ତ ଆପଣମାନେ ଦେଖିପାରିବେ। ତ ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ କିଛି ସ୍କ୍ରିନସଟ୍ ରହିଛି। ତ ଏହି ରିପୋର୍ଟକୁ ଦେଖନ୍ତୁ, ଯେଉଁ 368 ପୋଷ୍ଟକୁ 4000ରୁ ପ୍ଲସ୍ MBA student ପିଲା ଆପ୍ଲାଏ କରିଛନ୍ତି। ତ ଆପଣମାନେ ଜାଣିପାରୁଥିବେ କି ଗଭର୍ଣ୍ଣମେଣ୍ଟ ଜବ୍ର କେତେ ଆବଶ୍ୟକତା ରହିଛି ଏବଂ କେତେ କମ୍ପିଟିସନ୍ ରହିଛି। ଆଉ ଗୋଟେ ରିପୋର୍ଟ ଦେଖନ୍ତୁ କି ସରକାରୀ ପିଅନ୍ ପାଇଁ ଆପ୍ଲାଏ କରୁଛନ୍ତି PhD holder. ଏଠି ପ୍ରଶ୍ନ ଉଠେ କି କ'ଣ ରହିଲା ଏଠି ଭ୍ୟାଲୁର, ମାନେ ଜବ୍ର ଭ୍ୟାଲୁ? ଯେଉଁ ଜବ୍କୁ ମାତ୍ର ଦଶମ ପାସ୍ ପିଲା ଆପ୍ଲାଏ କରିବା କଥା, ତାକୁ ଆପ୍ଲାଏ କରୁଛନ୍ତି MBA and MC holder ଏବଂ PhD holder. ମାତ୍ର ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ କି ମୁଁ ଚାହୁଁନି କି ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ସଉକ, ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆୱାରନେସ୍ କରିବା ପାଇଁ ଚାହେଁ କି ଆପଣ କ'ଣ ରହିଛି ରିଏଲିଟି, କ'ଣ ରହିଛି ରିଏଲିଟି ଏବଂ କ'ଣ ରହିଛି ଆମର ଇଣ୍ଡିଆର ସିଚୁଏସନ୍ ଜବ୍ ଏବଂ ଆପଣ କେମିତି ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ମୁଁ ପୂର୍ବରୁ ଆପଣଙ୍କୁ କିଛି ରିପୋର୍ଟ ଦେଖେଇଲି, ଯାହା ମାଧ୍ୟମରେ ଆପଣ ଯଦି ଭଲ ଭାବରେ ପ୍ରିପାରେସନ୍ ନ କରୁଛନ୍ତି, ତ ଆପଣଙ୍କୁ ହୁଏତ ଚାନ୍ସେସ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା କମ୍। ତ ଆପଣଙ୍କୁ ଏମିତି ବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ କିଛି କହିବି କି ବହୁତ ହି ଆପଣ କେମିତି ଗୋଟେ ଯଦି ବା ମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଗୋଟେ ଜବ୍ ମାନେ ଫ୍ୟାସିଲିଟି, ଜବ୍ ଫ୍ୟାସିଲିଟି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସୂଚନା ଦେଇପାରିବି ଏବଂ ତା ସହିତ ଆପଣଙ୍କୁ କିଛି ସ୍କିଲ୍ ମଧ୍ୟ କହିବି, ଯାହା ଆପଣଙ୍କୁ ଯଦି ବା ଗଭର୍ଣ୍ଣମେଣ୍ଟ ଜବ୍ ହେଉନି କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଣ୍ଟରେଷ୍ଟ ନାହିଁ, ସେ ସ୍କିଲ୍ ମାଧ୍ୟମରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରୁ 4 ଗୁଣା ଇନକମ୍ କରିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆଗକୁ ଯିବା। ତ ମୁଁ ଏଠି ଆପଣଙ୍କୁ କିଛି ଆୱାରନେସ୍ କରିବା ପାଇଁ ଚାହୁଁଛି, ତ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିବା ଗୋଟେ ରିପୋର୍ଟ କେଉଁ ସେକ୍ଟରରେ ଦେଖିବାକୁ ଯିବା। ତ ଯଦି ଗୋଟେ ସର୍ଭେ ରିପୋର୍ଟ ଅନୁସାରେ government job less than 1%, ଯାହା ପାଇଁ ମାନେ ଲେସ୍ ଦ୍ୟାନ୍ 1%ରୁ ବି କମ୍ ଜବ୍ ପାଉଛନ୍ତି ଷ୍ଟୁଡେଣ୍ଟ। ତ ଆମ ଷ୍ଟୁଡେଣ୍ଟ ମାନେ ତ ଆପ୍ଲାଏ କରୁଛନ୍ତି 90% ଏବଭ୍। ଏଠି ପ୍ରଶ୍ନ ଉଠେ କି ଗଭର୍ଣ୍ଣମେଣ୍ଟ ଜବ୍ ଏତେ କମ୍ କାହିଁକି? କାରଣ ଯଦି ଆମେ ଦେଖିବା, ପୂର୍ବରୁ ଗଭର୍ଣ୍ଣମେଣ୍ଟ ଜବ୍ ଥିଲା। କାରଣ ଇଏ ଏହାର ମୁଖ୍ୟ କାରଣ ହେଉଛି ପ୍ରାଇଭେଟଲାଇଜେସନ୍। ଉଦାହରଣ ହେଉଛି ସଡ଼କ, ବିଦ୍ୟୁତ ପୂର୍ବରୁ, ଏବେ ସେଇଟା ଏବଂ ରେଲୱେର କିଛି ବିଭାଗ। ଏଇଟା କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦେଇଦେଇଛି, ଯାହାଦ୍ୱାରା କି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମଧ୍ୟ ନିଜର ଫାଇଦା ଦେଖୁଛନ୍ତି ଏବଂ ଯାହାଦ୍ୱାରା କିଛି ଗଭର୍ଣ୍ଣମେଣ୍ଟ ଜବ୍ର ପରିସମାପ୍ତି ଘଟିଛି। କାରଣ ପ୍ରାଇଭେଟରେ କିଛି ନିଜର ପ୍ରାଇଭେଟ୍ ଜବ୍ ଯେଉଁମାନେ ଦେଉଛନ୍ତି, କିଛି ନିଜର ସାମର୍ଥ୍ୟ ଅନୁସାରେ କଣ୍ଟ୍ରାକ୍ଚୁଆଲ୍ ଜବ୍ ଦେଇଥାନ୍ତି। ଯଦି ଜଣେ ଚାକିରି ପାଇଁ ଆପ୍ଲାଏ କରୁଥାଏ, ତେବେ କିଛି ସମସ୍ୟା ମଧ୍ୟ ତା ମାନେ ତାକୁ ଫେସ୍ କରିବାକୁ ପଡ଼ିବ। ମୁଖ୍ୟତଃ ଦୁଇଟି ସମସ୍ୟା ଆମେମାନେ ଜାଣିଥାଏ। ଏଠାରେ ବହୁତ ବଡ଼ ସମସ୍ୟା ହେଉଛି ଆମର ଏଜ୍, ବୟସ। କାରଣ ଯଦି ଜଣେ ଷ୍ଟୁଡ଼େଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହୁଏ, ତ ସେ 22ରୁ 27 ବର୍ଷ ଦେଇଥାଏ ଏବଂ 27 ବର୍ଷ ହେଲା ପରେ ମଧ୍ୟ 85% ପିଲାଙ୍କୁ ଜବ୍ ମିଳୁନାହିଁ। ତ ମୁଁ ମୁଖ୍ୟତଃ ଏହା ଶେଷରେ ବଡ଼ ସମସ୍ୟା ହୋଇ ଆମ ଭାରତବର୍ଷରେ ଠିଆ ହୋଇ ଦେଖାଯାଉଛି। ତ ଦ୍ୱିତୀୟଟି ହେଉଛି ଜବ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଖର୍ଚ୍ଚ। କାରଣ ଯଦି ଜଣେ 22 ବର୍ଷ ଜବ୍ ପାଇଁ ପ୍ରିପେୟାର ହେଉଛି, ତ 27 ବର୍ଷରେ ଯଦି ତାକୁ ଜବ୍ ମିଳିପାରୁନି, ଏଠି ତାର 6 ବର୍ଷରୁ 6ରୁ 5 ବର୍ଷ, 5ରୁ 6 ବର୍ଷ ଯେହେତୁ ପ୍ରାୟତଃ ମାନେ ତାର ଲସ୍ ହେଉଛି। ଯେହେତୁ ପ୍ରାୟତଃ ଗାଁ ଗାଁ ଶିକ୍ଷାର ସୁବିଧା ନଥାଏ, ତ ସେ ସହରରେ ରହିବା ସହ ଯେମିତିକି ବହିପତ୍ର, ଘର ଭଡ଼ା, କୋଚିଂ ଖର୍ଚ୍ଚ, ବୁକ୍, ଯେମିତିକି ବହି, ଅନ୍ୟାନ୍ୟ ଖର୍ଚ୍ଚ ଆଦି 5ରୁ 10 ହଜାର ଲାଗିଥାଏ। ତ ଏଠି ପ୍ରଶ୍ନ ଉଠେ କି କ'ଣ ପ୍ରାଇଭେଟ୍ ଯଦି ଏମିତି କିଛି ହେଉଛି, ତ ସମସ୍ତେ ଆୱାରନେସ୍ ଏହି ସଚେତନ ମାନେ ଜାଣିବା ଦରକାର। ତା ସହିତ ଯଦି ଆପଣ ଚାହୁଁଛନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରିବା ସହିତ ଗୋଟେ ପ୍ରାଇଭେଟ୍ ଭଲ ଜବ୍, ନିଜର ସାମର୍ଥ୍ୟ ଅନୁସାରେ ଜବ୍ ପାଇବା ପାଇଁ ଚାହାନ୍ତି, ତ ତା'ର ଆନ୍ସର୍ ଯଦି ଆପଣ ପାଇବା ପାଇଁ ଚାହାନ୍ତି, ସେ ଆପ୍ଲିକେସନ୍ ନାଁ ହେଉଛି ଆପନା ଆପ୍। ଆପନା ଆପ୍ ମାଧ୍ୟମରେ ଆପଣ 5 ମିନିଟ୍ରେ ଜବ୍ ପାଇଁ ଆପ୍ଲାଏ ସହ ଡାଇରେକ୍ଟ HRଙ୍କ ସହିତ କଥା ହେଇପାରିବେ। ଏଥିରେ ବହୁତ ରେପୁଟେଡ଼୍ କମ୍ପାନୀ ଯେପରିକି ଜିଓ, ଏୟାରଟେଲ୍, ଜୋମାଟୋ, ପେଟିଏମ୍ ଆଦି ବଡ଼ ବଡ଼ ଜବ୍ ନିଜର ଯୋଗ୍ୟତା ଅନୁସାରେ ଦେଇଥାନ୍ତି। ଆପଣଙ୍କର ଯୋଗ୍ୟତା ଯେଉଁଭଳି ଅଛି, ଆପଣମାନେ ଡାଇରେକ୍ଟ ଜବ୍ ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସାଇନ୍ ଅପ୍ କରିପାରିବେ। ଯଦି ଆମେ ତ ଆସନ୍ତୁ ଭିଡ଼ିଓ ଉପରକୁ ଯିବା। ଯଦି ଆମେ ଗୋଟିଏ ସିମ୍ପଲ୍ ମାର୍କେଟ ସର୍ଭେ ଦେଖିବାକୁ ଯିବା, ମିନିମମ୍ ଆମ ଇଣ୍ଡିଆରେ 50 କରୋଡ଼ ଲୋକ କାମ କରନ୍ତି। ଏଥିମଧ୍ୟରୁ 41% ଏଗ୍ରିକଲଚର ଆଉ 26% ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, 33% service, any type of service, 6% ରହିଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ଷ୍ଟେଟ୍ ଯେମିତିକି ଷ୍ଟାର୍ଟ କରନ୍ତି ଓନ୍ ନିଜର ଜବ୍, ଆଉ ତାପରେ 96 ଅନଅର୍ଗାନାଇଜେସନ୍ ସେଣ୍ଟରରେ। ତ ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି କି ଆପଣଙ୍କ ସବୁ ମଧ୍ୟ ଗୋଟେ ସ୍କିଲ୍ ଭଲ ଆୱାରନେସ୍ ଦେବି। ତ ସ୍କିଲ୍ ମଧ୍ୟ ମୁଁ ଆପଣଙ୍କୁ କିଛି ସ୍କିଲ୍ ଆପଣଙ୍କୁ କହିବି, ଯାହାଦ୍ୱାରା ଆପଣ ସେ ସ୍କିଲ୍ ଶିଖିଲେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ଠୁ କେହି ଗୁଣା ଅଧିକା ପଇସା ଇନକମ୍ କରିପାରିବେ। ତ ଆସନ୍ତୁ ଜାଣିବା କ'ଣ ରହିଛି ସେଇ ଗୁଡ଼ିଏ, ମାନେ କେତେ ଗୁଡ଼ିଏ ସ୍କିଲ୍ ଯାହା ଆପଣଙ୍କୁ କ୍ୟାରିୟରକୁ ବହୁତ ଆଗକୁ ନେଇପାରିବ। ଏମିତି ତା'ର ଜବ୍ ରହିଛି ଯାହାର କେବେ ଅନ୍ତ ନାହିଁ, ସ୍କିଲ୍ ଅପ୍ କରିପାରୁଛନ୍ତି। ତ ଆସନ୍ତୁ ଜାଣିବା ସ୍କିଲ୍ କ'ଣ ରହିଛି ସ୍କିଲ୍। ତ କଣ୍ଟେଣ୍ଟ ରାଇଟିଂ। କଣ୍ଟେଣ୍ଟ ରାଇଟିଂ ଆପଣମାନେ କଣ୍ଟେଣ୍ଟ ଯେମିତି video content, audio content, blog ଜାଣିପାରୁଥିବେ। ତ କଣ୍ଟେଣ୍ଟ ରାଇଟିଂ ସେ ତ ଆପଣ ଯଦି ଆପଣ ମଧ୍ୟ ଭିଡ଼ିଓ ଏଡ଼ିଟର୍ ହେଇପାରିବେ, ଭିଡ଼ିଓ ପ୍ରଫେସନାଲ୍ ଗୋଟେ ଭିଡ଼ିଓ ଏଡ଼ିଟର୍। ଆଜିକାଲି ଭିଡ଼ିଓର ଜମାନା ଚାଲିଛି। ୟୁଟ୍ୟୁବ୍, ଟିକଟକ୍, ଫେସବୁକ୍, ଇନଷ୍ଟା ଏମାନଙ୍କ ମଧ୍ୟରେ ଭିଡ଼ିଓ ଏଡ଼ିଟର୍ ଭଲ ଜବ୍ ବାହାରି ପାରୁଛି, ଯାହାଦ୍ୱାରା ଆପଣ ଯଦି ଭିଡ଼ିଓ ଏଡ଼ିଟିଂ ଶିଖୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଫ୍ୟାସିଲିଟି ରହିବ। ତାପରେ ଫଟୋଗ୍ରାଫି, ତା ସହିତ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର। ମୁଁ ଆପଣଙ୍କୁ କହିଛି ସୋସିଆଲ୍ ମିଡ଼ିଆ ବିଷୟରେ, ତ ନିଶ୍ଚିତ ଭାବେ ଏଇ ଜିନିଷ ଯଦି କରୁଛନ୍ତି। ତାପରେ ବର୍ତ୍ତମାନ ଟ୍ରେଣ୍ଡରେ ଅଛି ବ୍ଲଗିଂ। ତ ଆପଣ ନିଜ ଯେମିତିକି ଲାଇଫଷ୍ଟାଇଲ୍ ବ୍ଲଗିଂ, ମେକଅପ୍ ବ୍ଲଗିଂ, ସବୁକିଛି ବ୍ଲଗିଂ ଅଛି, ତ ଆପଣ ନିଶ୍ଚିତ ଭାବେ କରିପାରିବେ। ଗ୍ରାଫିକ୍ ଡିଜାଇନିଂ ଆଦି। ଯଦି ଏଥିରେ ମାନେ ଏଥି ଏଇ ସ୍କିଲ୍ ଶିଖୁଛନ୍ତି, ତେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଠାରୁ କେଇ ଗୁଣା ପଇସା ମିଳିପାରିବ। ପ୍ରଥମେ ତ ଆପଣଙ୍କୁ ଏଇ ସ୍କିଲ୍ ଗୋଟେ ମାନେ ଯେତେକ ସ୍କିଲ୍ କହିଲି, ଏଥିମଧ୍ୟରୁ ଆପଣଙ୍କୁ ଫାଷ୍ଟ ଗୋଟେ ସ୍କିଲ୍ ଧରିବାକୁ ପଡ଼ିବ। ସେଇ ସ୍କିଲ୍କୁ ଆପଣଙ୍କୁ ଭଲ ଭାବରେ ସ୍କିଲ୍ ଅପ୍ କରିବାକୁ ପଡ଼ିବ, ସ୍କିଲ୍ ଅପ୍ ଭଲରେ ଟ୍ରେଣ୍ଡ ହେବାକୁ ପଡ଼ିବ। ତା ସହିତ ଆପଣ ନିଜର ଆବଶ୍ୟକତା ଠାରୁ ଅଧିକ ଇନକମ୍ କରିପାରିବେ। ତ ଆଶା କରୁଛି କି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଆୱାରନେସ୍ ଦେଲି। ତ ଆପଣମାନେ ଯେଉଁ ସମୟ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ 4ରୁ 5 ବର୍ଷ, 6 ବର୍ଷ ଦେଉଛନ୍ତି, ତ ଏଇ ସ୍କିଲ୍ରୁ ଆପଣଙ୍କୁ 2ରୁ 3 ବର୍ଷ ଦିଅନ୍ତୁ। ନିଶ୍ଚିତ ଭାବେ ସ୍କିଲ୍ ଅପ୍ ହେଲା ପରେ ଆପଣ ଇନକମ୍ର ସୋର୍ସ ବାହାରିପାରିବ। ତ ବହୁତ ଗୁଡ଼ିଏ ଇନକମ୍ ଆପଣ କରିପାରିବେ ଏଥି ଏଇ ସ୍କିଲ୍କୁ ଯଦି ଆପଣ ଫାଷ୍ଟ ପ୍ରାୟୋରିଟି ଦିଅନ୍ତି। ତ ମୁଁ ଏଠି ଲାଷ୍ଟ କହିବାକୁ ଚାହୁଁଛି, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସଉକ, ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଷ୍ଟ ଗୋଟେ ଆୱାରନେସ୍ ଦେବାର ଥିଲା, କାହିଁକିନା ବର୍ତ୍ତମାନ ସୁଦ୍ଧା 2020ର ରିପୋର୍ଟ ଦେଖାଯିବେ, 25.8 ଭାରତର ବେକାରୀ ସମସ୍ୟା। ଏବଂ ଯଦି ଓଡ଼ିଶା କଥା ଦେଖାଯାଏ, ସରି, 25.3, 25.8 ଓଡ଼ିଶା ଏବଂ ଭାରତ ମଧ୍ୟରେ ରହିଛି। ଏବଂ ଏହା ତା ସହିତ ଆପଣ ଯଦି ସବୁ ନିଶ୍ଚିତ ଭାବେ ଆପଣ ଗଭର୍ଣ୍ଣମେଣ୍ଟ ଯଦି ଆପଣଙ୍କର ପ୍ରାଇଭେଟ୍ ପ୍ରତି ଇଚ୍ଛା ଅଛି ଜବ୍ ପାଇଁ, ତ ଆପଣଙ୍କର ଯଦି ସ୍କିଲ୍ ପ୍ରତି ଇଚ୍ଛା ଅଛି, ନିଶ୍ଚିତ ଭାବେ ସ୍କିଲ୍ ଇମ୍ପ୍ରୁଭ୍ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ତ ନିଜ କାମ କରିବ, ନିଜର ଯେତେ ରିକ୍ୱାରମେଣ୍ଟ ଆସିବ ସେ ଅନୁସାରେ ଜବ୍ ଦେବ, କିନ୍ତୁ ସମସ୍ତଙ୍କୁ ଜବ୍ ଦେବ ତାର ମାନେ ନାହିଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।